ଯେଉଁ ପିଲାଙ୍କର ପାଠପଢ଼ାରେ ମନ ଲାଗୁନି, କ'ଣ କରିବେ? କିଛି ପିଲା ଅଛନ୍ତି, ବହୁତ ମନ ଦେଇକି ପଢ଼ନ୍ତି, ଏତେ କହିବାକୁ ପଡ଼େ ନା, ନିଜ ନିଜ କୋର୍ସ ସବୁ କରିନିଅନ୍ତି, ଟିକେ ବତେଇ ଦେଲେ କରିନିଅନ୍ତି ଆଉ ଠିକ୍ଠାକ୍ ଭାବରେ କରିଥାନ୍ତି। କିନ୍ତୁ କିଛି ପିଲା ଏତେ ପରିଶାନ କରିଥାନ୍ତି, ଟ୍ୟୁସନ୍ ମାଷ୍ଟରକୁ ବି ପାଣି ପେଇ ଦିଅନ୍ତି, ପିତାମାତାଙ୍କୁ ମଧ୍ୟ କଥା ଶୁଣନ୍ତି ନାହିଁ। କୁହନ୍ତି ଯେ ପିତାମାତା ଭୟରେ ଟ୍ୟୁସନ୍ ସାର୍ ଦେବେ, ତାଙ୍କୁ ମଧ୍ୟ ମାନନ୍ତି ନାହିଁ। ପାଠପଢ଼ାରେ ଆଦୌ ମନ ଲାଗେନି, ବହୁତ ପରିଶାନ କରିକି ରଖିଥାନ୍ତି ପିତାମାତାଙ୍କୁ, ତା ସହିତ ସାର୍ଙ୍କୁ ମଧ୍ୟ। ସ୍କୁଲରେ ବି ଦୁଷ୍ଟ, ସବୁବେଳେ ଦୁଷ୍ଟାମି ବୁଦ୍ଧି ଆସେ, ନଟଖଟ ଥାନ୍ତି। ସବୁ ପିଲା ତ ସମାନ ନୁହେଁ, କିନ୍ତୁ କିଛି ପିଲା କିଛି କାହାକୁ ଏତେ ପରିଶାନ କରିନଥାନ୍ତି, ବହୁତ ଭଲ ଭାବରେ ସବୁ ରୁଟିନ୍ ସବୁ କରନ୍ତି, ପଢ଼ା କରନ୍ତି, ସବୁ ପାଠ କରିଦିଅନ୍ତି ସବୁ। ସେମାନଙ୍କ ପ୍ୟାରେଣ୍ଟସ୍ମାନଙ୍କ ପ୍ରତି ବି କିଛି ପ୍ରୋବ୍ଲେମ୍ ନାହିଁ କି ଟିଚର୍ମାନଙ୍କ ନାହିଁ। କିନ୍ତୁ ଯେଉଁ ପିଲା ପଢ଼ାରେ ମନ ଲାଗେ ନା, ସବୁବେଳେ ଗୋଟେ ଦୁଷ୍ଟାମି ଥାଏ, ଖେଳିବା, ପାଠ ଛଡ଼ା ସବୁ କାମରେ ଇଣ୍ଟରେଷ୍ଟ, କେବଳ ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ନଥାଏ, ଏଇଭଳି ବ୍ୟକ୍ତି ବହୁତ ବ୍ୟକ୍ତି ମଧ୍ୟ ବହୁତ ବଡ଼ ମଣିଷ ବି ହେଇଛନ୍ତି, ବହୁତ ପରିବର୍ତ୍ତନ ହେଇଯାଇଥାନ୍ତି। କିନ୍ତୁ ବହୁତ ବ୍ୟକ୍ତି କୁହାଯାଇଥାଏ, 5 ବର୍ଷ ଭିତରେ ପିଲା ଯାହା ଯାହା କରୁଛି ସେଇ ରିଲେଟେଡ଼୍ ବଡ଼ ହେଲେ ସେୟା ହିଁ କରିବ। ତେଣୁ ଯେଉଁମାନେ ଆଦୌ ମନ ରହୁନି, ଦୁଷ୍ଟ ହେଉଛି, ପାଠପଢ଼ାରେ ଆଗ୍ରହ ଆସୁନାହିଁ, କିଛି ବି ପଢ଼ିବା ପାଇଁକି ଆଦୌ ମନ ଆସୁନି, ଆପଣ ତାକୁ ଗାଳି ଦେଇକି, ମାଡ଼ ଦେଇକି, ବସେଇକି ପାଠ ପଢ଼ାନ୍ତୁ, ପଢ଼େଇଲେ ହେବ ନାହିଁ, ସଜାଡ଼ି ପାରିବେ ନାହିଁ। ସେଇଟା ସବୁ କରି କରିକି ଆପ୍ଲାଏ କରିକି ବି ଦେଖି ସାରିଲେଣି, ତଥାପି ସୁଧୁରୁନି। କିଛି ସୁଧୁରିବ ଯଦି ଆପଣ ପାଠକୁ ଛାଡ଼ିକି, ସେ ତ ପାଠ ଛଡ଼ା ଅଲଗା ସବୁରେ ଆଗ୍ରହ ଆସୁଛି, ପାଠକୁ ଛାଡ଼ିକି ପଢ଼ିବାର କିଛି ସମୟ ପୂର୍ବରୁ ଆଗ ତାକୁ ଚୁପଚାପ ବସେଇବେ। 5 ମିନିଟ୍ ତୁ ବସିବୁ, କିଛି କରିବୁ ନାହିଁ, ପଢ଼ିବା ଦରକାର ନାହିଁ, ପାଠ ପଢ଼ିବା ପରେ ପଢ଼ାଯିବ, ଏମିତି କିଛି କହିକି ତାର ଆଗ୍ରହଟା ଯେଉଁ ନାହିଁ ପାଠରେ କାଟି ଦିଅନ୍ତୁ। ପାଠ ପଢ଼ିବାନି, ପରେ ପଢ଼ା ହେବ, ହେଲେ ପଢ଼ିବା, ନହେଲେ ନାହିଁ। ଆଗ 5 ମିନିଟ୍ ବସାନ୍ତୁ, ଖାଲି ଖାଲି ବସିବ ଶାନ୍ତ ହେଇକି। ଯଦି ବସେଇବେ ଶାନ୍ତ ହେଇକି, କହୁ କିଛି କରିବୁନି, ତୁ ନ ପଢ଼ ବରଂ ଖାଲି ବସିବୁ। ସେ ଯେତିକି ସମୟ ଦେଇଛନ୍ତି, ଆପଣ ବି ତାକୁ ଡିଷ୍ଟର୍ବ କରିବେନି, ସିଏ ବି ଡିଷ୍ଟର୍ବ କରିବେନି। 5 ମିନିଟ୍ ବସିଲା ପରେ ତାକୁ କହିବେ, 2 ମିନିଟ୍, 2 ମିନିଟ୍ ବସିଲା ପରେ କହିବେ, ଓଁ ଉଚ୍ଚାରଣ କର, ଓଁ ଓଁ କହ। ଆପଣ ଓଁ କହିବ କିଛି ସମୟ, ଗାୟତ୍ରୀ ମନ୍ତ୍ର ସ୍ଲୋରେ ଆପଣ ଫୋନରେ ଲଗେଇଦେବେ, ସେଟାକୁ ତାର ବାଜିଥିବ, ବସିବୁ 5 ମିନିଟ୍, 10 ମିନିଟ୍ ଏମିତି ବସେଇବେ। ଆଗ ବହି ସବୁ ଆଗରେ ରଖିଦେବେ, ବହି ଖାତା ରଖିଦେବେ, ତା ସହିତ ତାକୁ ବସେଇବେ। ସେ ବସେଇଲା ସମୟରେ ଆପଣ କହିବେ, କିଛି ସମୟ ଆଖି ବନ୍ଦ କରିକି ବସ, କିଛି ସମୟ ଆଖି ଖୋଲିକି ବସ। ସେ ବସିବା ଭିତରେ ହଲ ଚଲ ଏପଟ ସେପଟ ଏମିତି ବି ତ ହେବ, ହେଲେ ବି ସୁଦ୍ଧା ଯେତେବେଳେ ଏକାଦିନେ ହେବ ନାହିଁ, କିଛି ସମୟ ଲାଗିବ। ଶାନ୍ତ ହେଇକି ଚୁପଚାପ ଯେତେବେଳେ ବସିବ, ବସି ସାରିଲାର କିଛି ସମୟ ପରେ ତାପରେ ତାକୁ ଦେବେ ହୋମୱାର୍କ କରିବା ପାଇଁକି। ଆଉ ଯେତେବେଳେ ପାଠ ପଢ଼ୁଛି ଯେତିକି ସମୟ, ସେତିକି ସମୟରେ ଆପଣ ସ୍ଲୋରେ ଲଗେଇଦେବେ ଗାୟତ୍ରୀ ମନ୍ତ୍ର ବାଜୁଥିବ ଫୋନରେ, ସେ ପାଠ ପଢ଼ିବ। ଆଉ ସେ ପିଲାକୁ ଗୋଟେ ଗଣେଶ ଯନ୍ତ୍ର ଆଣିବେ, ଶୁକ୍ଳପକ୍ଷ ଚତୁର୍ଥୀରେ ଗଣେଶ ଯନ୍ତ୍ରକୁ ପୂଜା କରିକି ତାର ପଢ଼ା ପାଖରେ ରଖିଦେବେ। ସେ ଯନ୍ତ୍ରକୁ ଛୁଇଁକି ଲାଲ ସାଲୁକନାରେ ଗୁଡ଼େଇ ଦେବେ, ଓଁ ଗଙ୍ଗଣପତଇ ନମ ଛୁଇଁକି ଜପିବ ଥରେ। ସରସ୍ୱତୀ ଯନ୍ତ୍ର ପଞ୍ଚମୀ ଦିନ ପୂଜା କରିକି ଧଳା ସାଲୁକନାରେ ଗୁଡ଼େଇ ଦେଇକି ତାକୁ ପଢ଼ିବା ପୂର୍ବରୁ ଯନ୍ତ୍ରକୁ ଛୁଇଁକି ଓଁ ଐଂ ସରସ୍ୱତୀ ନମ ଜପ କରିବ। କିଛି ମାଟି ପାତ୍ରରେ ଲୁଣ ଭରିକି ରଖିଦେବେ, ଲାଲ ସାଲୁକନା ଗୁଡ଼େଇ ଦେବେ, ତା ପଢ଼ା ଟେବୁଲ ପାଖରେ ରଖିବେ, ଯେଉଁଠି ବସିକି ପଢ଼ୁଛି ସେଇ ପାଖାପାଖି ଲୁଣ କିଛି ରଖିବେ। ପ୍ରତିଦିନ ତାକୁ କିଛି ଯୋଗା କରିବା, ମନ୍ତ୍ର ଶୁଣେଇବେ। ମନ୍ତ୍ରକୁ କହିବେ ଓଁ, ଖାଲି ଓଁ, ଛୋଟ ମନ୍ତ୍ର, ସହଜ ମନ୍ତ୍ର, ଓଂର ବହୁତ ପାୱାର ଅଛି। ପ୍ରତିଦିନ ଆପଣ ତାକୁ 2-3 ମିନିଟ୍ ଏମିତି ବଢ଼େଇବେ, ଖାଲି ଓମ୍ କହ, ଗୋଟିଏ ମିନିଟ୍ ଆଗ କରେଇବେ, ଓମ୍ ଗୋଟିଏ ମିନିଟ୍ ତୁ ଜପ। ସାଙ୍ଗେ ସାଙ୍ଗେ କେବେ ଜପିବନି ନାହିଁ। ଦୁଷ୍ଟ ଯେ ଏତେ କାମ କରିଛି, ଓମ୍ ଆସିବା ବହୁତ ବଡ଼ ଜିନିଷ। ବଡ଼ ବଡ଼ ଲୋକମାନେ ବି ବସିକି ଜପି ପାରୁନାହାନ୍ତି। ଛୋଟକୁ ପ୍ରେସର କରିକି କହିବେନି, ଓମ୍ଟାକୁ ବୋଝ ଭଳିଆ କହିବେ ନାହିଁ, ସ୍ନେହର ଶ୍ରଦ୍ଧାରେ କହିକି କରେଇବେ। ସେ ଯେମିତି ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଭାବିବ। ତା ଭିତରେ ଆତ୍ମା ଅଛି, ଆତ୍ମା ହେଉଛି ପିଓର ସୋଲ୍।
ଯେଉଁ ଅଛି, ପିଓର ସୋଲ୍ ଅଛି, ସେ ଧରି ନେବ। ତେଣୁ ଯଦି ଓମ୍କୁ ଧରିନେଲା, ଶ୍ରଦ୍ଧାରେ କହିଲା, ବହୁତ ଜଲ୍ଦି ଚେଞ୍ଜ ହେଇଯିବ। କିନ୍ତୁ ଏଇଟାକୁ ବି ଯଦି ପ୍ରେସର କରିକି ଗଲେ ପାଠ ଭଳିଆ, ଏଟାକୁ ତାକୁ କଷ୍ଟ ଲାଗିବ, ବୋଝ ଲାଗିବ, ସେ ଆକୁ ବି ଠିକ୍ ଭାବରେ କରିବ ନାହିଁ। କାରଣ କିନ୍ତୁ ଆକୁ ସେ ଆଗ କରିବ, ଯେହେତୁ ପାଠ ନ ପଢ଼ିବା ବଦଳରେ ଏଗୁଡ଼ାକ କରୁଛି, ଏଇ ହିସାବରେ କରିବ। କିନ୍ତୁ ଆର ଯେଉଁ ପାୱାର ଅଛି, ଏ ପାୱାର ହିଁ ତାକୁ ଏକାଗ୍ରତା ଆଣିବ। ସେଥିପାଇଁକି ତାକୁ ସବୁବେଳେ ଓମ୍ ଉଚ୍ଚାରଣ କରାନ୍ତୁ, ଗାୟତ୍ରୀ ମନ୍ତ୍ର ଶୁଣାନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରାନ୍ତୁ, ପାଠପଢ଼ାରେ ଏକାଗ୍ରତା ଆସିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।